ଜାତୀୟ କଂଗ୍ରେସକୁ ସଞ୍ଜୀବନୀ ଦେବା ପାଇଁ ପ୍ରଶାନ୍ତ କିଶୋରଙ୍କ ସହିତ ବାରମ୍ବାର କଂଗ୍ରେସ ହାଇକମାଣ୍ଡଙ୍କର ବୈଠକ ପରେ ପ୍ରଶାନ୍ତ କିନ୍ତୁ ଶେଷରେ ମନା କରିଦେଲେ, କଂଗ୍ରେସ ଯୋଗଦାନ କରୁନାହାନ୍ତି। କାହିଁକି ପ୍ରଶାନ୍ତ ମନା କଲେ ଏବଂ ଏ ନେଇକି ଜାତୀୟ କଂଗ୍ରେସରେ ଗୋଟେ ଆଲୋଚନାର ବିଷୟ ପାଲଟିଛି, ଏ ସମ୍ବନ୍ଧରେ ଆମେ ଅଧିକା ଆଲୋଚନା କରିବା। ଆମ ସହିତ ବରିଷ୍ଠ କଂଗ୍ରେସ ନେତା ତଥା ବିହାର ମଣିପୁର ଇନଚାର୍ଜ ଭକ୍ତ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଶେଷରେ ପ୍ରଶାନ୍ତ ନାଁ କରିଦେଲେ, କଂଗ୍ରେସରେ ଯୋଗଦାନ କରିବେ ନାହିଁ।
ପ୍ରଶାନ୍ତ କିଶୋର ଜଏନ୍ କରିବେ ଏମିତି କୌଣସି ସ୍ଥିର ହୋଇନଥିଲା। ସେ ଜଣେ ବିଶେଷଜ୍ଞ, ନିର୍ବାଚନ ସମ୍ପର୍କରେ ତାଙ୍କର ବିଶେଷ ଜ୍ଞାନ ଥିବା ଯୋଗୁଁ ସେ ବିଶେଷଜ୍ଞ ହିସାବରେ ସେ ଗୋଟେ ରିଭାଇଭାଲ ପ୍ୟାକେଜଟା ତାଙ୍କ ହିସାବରେ ତିଆରି କରିଥିଲେ। ତାଙ୍କର ଦୃଷ୍ଟିକୋଣରୁ କ'ଣ ହେବା କଥା, ତାଙ୍କର ଅନୁଧ୍ୟାନ ଅନୁଯାୟୀ କ'ଣ ହେବା କଥା, ସେଇଟା ସେ ପରିବେଷଣ କରିଛନ୍ତି। ତା ଉପରେ ପାର୍ଟି ଚିନ୍ତା କରିଛି। ପାର୍ଟି ଚାହିଁଥିଲା ଯେ ସେ ଆସିକି ଯଦି ଗୋଟେ ନିର୍ଦ୍ଦିଷ୍ଟ ଭୂମିକା ଗ୍ରହଣ କରି କାମ କରିବେ ବୋଲେ ଭଲ ହୋଇପାରିଥାନ୍ତା। ତାକୁ ସେ ଡିକ୍ଲାଇନ୍ କରିଛନ୍ତି ବୋଲି ମୁଁ ଶୁଣୁଛି। ଆଜିର ଟ୍ୱିଟରରୁ ଯାହା ଜଣାପଡ଼ୁଛି, ତାଙ୍କ ଟ୍ୱିଟର ଏବଂ ସୁରଜ ବାଲାଜୀଙ୍କ ଟ୍ୱିଟରରୁ ଯାହା ଜଣାପଡ଼ୁଛି ଯେ ସେ ବିଶେଷ ଭୂମିକାରେ ରହିବା ପାଇଁ ସେ ପାର୍ଟିର ସେଇ ଯେଉଁ କମିଟି ହେବ, ସେ କମିଟିର ବିଶେଷ ଭୂମିକାରେ ସେ ରହିବା ପାଇଁ ମନା କରିଛନ୍ତି ବୋଲି ସେ ଟ୍ୱିଟରରେ ଯାହା ହେଇଛି। ସେଟା କେତେ ଦୂର ସତ କେ ଜାଣେ, କିନ୍ତୁ ବିଶେଷଜ୍ଞ ହିସାବରେ ତାଙ୍କର ଠୁ ଯାହା ଅଭିମତ ଗ୍ରହଣ କରାଯାଇଛି, ପାର୍ଟିର କମିଟି ମାନେ ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେ ପରିବେଷଣ କରିଛନ୍ତି।
2024 ପାଇଁ ଯେଉଁ ରୋଡ ମ୍ୟାପ୍ ବନାଉଛି କଂଗ୍ରେସ, ଏଥିରେ ପ୍ରଶାନ୍ତଙ୍କ ଯୋଗଦାନ ଏବଂ ପ୍ରଶାନ୍ତଙ୍କୁ ନେଇ ଯେଉଁଭଳି ଭାବେ ଆକଳନ କରାଯାଉଥିଲା, ଯଦି ପ୍ରଶାନ୍ତ ପାର୍ଟିରେ ଯୋଗଦାନ କରୁନାହାନ୍ତି ତାହେଲେ ପାର୍ଟି କ'ଣ ପ୍ରଶାନ୍ତଙ୍କର ଷ୍ଟ୍ରାଟେଜି ସହଯୋଗ ନେଇକି ଆଗକୁ ବଢ଼ିବ କି?
ସେଇଟା କ'ଣ ପାର୍ଟି ନିର୍ଦ୍ଦିଷ୍ଟ ଭାବରେ ପାର୍ଟି ନିଷ୍ପତ୍ତି କରିବ ଯେ ପ୍ରଶାନ୍ତ କିଶୋର ତ ଯାହା ତାଙ୍କର ଅଭିବ୍ୟକ୍ତି ଦେବା କଥା, ମତ ଦେବା କଥା ଦେଇସାରିଛନ୍ତି, ତଦନୁଯାୟୀ ସେ ପାର୍ଟିରେ ନ ରହିବେ ଯଦି ବୋଲେ କେଉଁ ଭୂମିକାରେ ରହିକି ସେ କାମ କରିବେ, ସେଇଟା ପାର୍ଟି ନିର୍ଦ୍ଦିଷ୍ଟ କରିବ। ସେଇଟା ସ୍ଥିର ହେଇନି।
ତେବେ ବାରମ୍ବାର ଆଲୋଚନା କଲେ ହାଇକମାଣ୍ଡଙ୍କ ସହିତ ଏବଂ କୁହାଯାଉଥିଲା କି ମେ 7ରେ ଯୋଗଦାନ କରିବେ ଏବଂ ରାହୁଲ ଗାନ୍ଧୀଙ୍କ ସହିତ ମଧ୍ୟ ବୈଠକ ସ୍ଥିର ହୋଇଯାଇଥିଲା, ଏମିତି ଅଚାନକ କାହିଁକି ସେ ମନା କରିଦେଲେ?
କଂଗ୍ରେସ ସେମିତି କିଛି କହିନାହିଁ। ଆପଣଙ୍କୁ ଜଣାଇଦିଏ, କଂଗ୍ରେସ ତରଫରୁ ସେଭଳି କିଛି କହିନାହିଁ, କୁହାଯାଏ ନାହିଁ ଯେ ରାହୁଲଜୀଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ କିମ୍ବା ମେ 7 ତାରିଖ ସହିତ, ସେମିତି କିଛି କୁହାଯାଏନି। ମୁଁ ମଧ୍ୟ ପ୍ରଶାନ୍ତ କିଶୋରଙ୍କର ମତ ନେବା ପାଇଁ ମଝିରେ ଦେଖା କରିଥିଲି। ତାଙ୍କର ମଧ୍ୟ ବିଚାର ବିମର୍ଶରୁ ମୁଁ ଯାହା ତାଙ୍କର ଯେଉଁ ଜ୍ଞାନ ଅଛି ସେଥିରେ ସେ ଅଭିଜ୍ଞତାକୁ ସେ ସେୟାର କରିଛନ୍ତି। ସେଇଟା ପାର୍ଟି କେତେ ଦୂର ଗ୍ରହଣ କରିବ ନ ଗ୍ରହଣ କରିବ ପାର୍ଟି ଉପରେ ନିର୍ଭର କରୁଛି।
ଏବେ ଗୋଟେ ଚର୍ଚ୍ଚା ଆଲୋଚନା ଗୋଟେ ଚାଲିଛି ରାଜନୀତିରେ କି ପ୍ରଶାନ୍ତ କିଶୋର ହାଇକମାଣ୍ଡଙ୍କ ସହିତ କଥାବାର୍ତ୍ତା କଲେ, ସିନିୟର ଲିଡରମାନଙ୍କ ସହିତ କଥାବାର୍ତ୍ତା କଲେ, କିଛି ସିନିୟର ଲିଡର ତାଙ୍କର ଦଳରେ ଜଏନ୍ କରିବାକୁ ନେଇକି ଅପୋଜ କଲେ, ଏଭଳି କିଛି କଥା ହୋଇଛି କି?
ସେସବୁ କଥାର କିଛି ମୂଲ୍ୟ ନୁହଁ। ଦଳରେ ବିଶେଷଜ୍ଞ ଏବଂ ଅନୁଭବଶୀଳ ବ୍ୟକ୍ତି ସଦାବେଳେ ଆବଶ୍ୟକତା ଅଛି। କେବଳ ପ୍ରଶାନ୍ତ କିଶୋର ନୁହଁ, ଆହୁରି ଯେକୌଣସି ବ୍ୟକ୍ତି ମଧ୍ୟ, ଅନେକ ବ୍ୟକ୍ତି ଏ ଭିତରେ କଂଗ୍ରେସରେ ଜଏନ୍ କରିଛନ୍ତି। ଯଦି କିଛି ଲୋକ କଂଗ୍ରେସ ଛାଡ଼ିଛନ୍ତି ତାହେଲେ କିଛି ଲୋକ ଜଏନ୍ ବି କରିଛନ୍ତି, ଅଭିଜ୍ଞତା ସମ୍ପନ୍ନ ଲୋକମାନେ ଜଏନ୍ କରିଛନ୍ତି। ତେଣୁ ଏଇଟା ଗୋଟେ ପ୍ରକ୍ରିୟା, ଏଇଟାକୁ ଆପଣ ସେ ଦୃଷ୍ଟିକୋଣରୁ କହିବାର କିଛି ନାହିଁ। ଯେଉଁଟା ଉଚିତ ମନେ କରିବେ ସେ ତାଙ୍କ ଜୀବନ ଗଠନ କରିବା ପାଇଁ ସେ ସ୍ୱତନ୍ତ୍ର। ସେ ବିଭିନ୍ନ ପଲିଟିକାଲ ପାର୍ଟିକୁ ଆଡ଼ଭାଇଜର ହିସାବରେ କାମ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ ସାଙ୍ଗରେ, ଏବଂ ବର୍ତ୍ତମାନ କଂଗ୍ରେସକୁ ମଧ୍ୟ ସେ ସହଯୋଗ କରୁଛନ୍ତି ଏବଂ କି ପ୍ରକାର ଭୂମିକାରେ ସେ ନିଜକୁ ରଖିବା ପାଇଁ ଚାହୁଁଛନ୍ତି ସେଇଟା ତାଙ୍କ ଉପରେ ନିର୍ଭର।
କଂଗ୍ରେସ ସାରା ଦେଶରେ ଯେଭଳି ଭାବେ ଦୁର୍ବଳ ସ୍ଥିତିରେ ଅଛି ୟାକୁ ତ ମାନିବାକୁ ପଡ଼ିବ ଏବଂ ତାକୁ କିଭଳି ଭାବେ ମ୍ୟାନେଜ କରିବା ପାଇଁ ପ୍ରଶାନ୍ତଙ୍କ ସହଯୋଗର ଆବଶ୍ୟକତା ଥିଲା। ପ୍ରଶାନ୍ତ ଯଦି ଜଏନ୍ କରୁନାହାନ୍ତି ତାହେଲେ ବିକଳ୍ପ କ'ଣ ହେଇପାରେ କଂଗ୍ରେସର?
ନାଇଁ, ସେମିତି କିଛି ନୁହଁ। ବିକଳ୍ପ କଥା ଜଣେ ବ୍ୟକ୍ତି ବିଶେଷ ଉପରେ ନିର୍ଭର କରେ ନାହିଁ। ଆମ ଦଳରେ ଏତେ ବିଶିଷ୍ଟ ବ୍ୟକ୍ତିମାନେ, ଅନୁଭବଶୀଳ ବ୍ୟକ୍ତିମାନେ ଅଛନ୍ତି ଏବଂ ଦେଶରେ ମଧ୍ୟ ଅନେକ ଅନୁଭବଶୀଳ ବ୍ୟକ୍ତିମାନେ ଅଛନ୍ତି। କୌଣସି ଗୋଟେ ବ୍ୟକ୍ତି ବିଶେଷ କଂଗ୍ରେସ ପାର୍ଟି ଭଳିଆ ପାର୍ଟିର ଭବିଷ୍ୟତକୁ ନିର୍ଦ୍ଧାରଣ କରିପାରିବ ନାହିଁ। ଜଣେ କିଏ ଉପାଦାୟୀ ହେଇପାରିବ, ଉପାଦନଶୀଳ ହେଇପାରିବ, ସହାୟକ ଭୂମିକାରେ ହେଇପାରିବେ, କିନ୍ତୁ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ ହେବାରେ କଂଗ୍ରେସର ଯେଉଁଦିନ ସମସ୍ତେ ମୁଷ୍ଟିମେୟ ଯେତେ ଅଛନ୍ତି ସମସ୍ତେ ଯଦି ସଂକଳ୍ପବଦ୍ଧ ହେବେ, ଚିନ୍ତନ ଶିବିରରୁ ଜଣାପଡ଼ିବ। ଚିନ୍ତନ ଶିବିରରେ ସେ କଥା ସବୁ ଆଲୋଚନା ନିଶ୍ଚିତ ଭାବରେ ହେବ। 13, 14, 15 ମଇ ମାସରେ ଚିନ୍ତନ ଶିବିର ଅଛି ରାଜସ୍ଥାନରେ। ସେଥିରୁ ନିଶ୍ଚିତ ଭାବରେ କଂଗ୍ରେସ ଗୋଟେ ନୂଆ ରୂପ ନେଇକି ବାହାରିବ।
ବହୁତ ବହୁତ ଧନ୍ୟବାଦ। ଯେଭଳି ଭାବେ ବରିଷ୍ଠ ନେତା ଭକ୍ତଚରଣ ଦାସ କହୁଥିଲେ ଯେ କଂଗ୍ରେସ ଏକ ପୁରୁଣା ଦଳ, ଏଠାରେ ନେତାଙ୍କର ଅଭାବ ନାହିଁ, କିନ୍ତୁ ପ୍ରଶାନ୍ତ କିଶୋର ଯଦି ଯୋଗଦାନ କରୁନାହାନ୍ତି ପାର୍ଟିରେ, ତେବେ ତାଙ୍କର ଭୂମିକା କ'ଣ ରହିବ ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇନାହିଁ। ତେବେ ଦେଖିବାର କଥା ହେଉଛି ଯେ ଚିନ୍ତନ ଶିବିର ଆଗକୁ ରହିଛି, ସେଥିରେ କଂଗ୍ରେସ ପାର୍ଟି କିଭଳି ଭାବେ ଆଗକୁ ତାର ରୋଡ଼ ମ୍ୟାପ୍ ପ୍ରସ୍ତୁତ କରୁଛି ଏବଂ 2024 ପାଇଁ କିଭଳି ଭାବେ ରଣନୀତି ପ୍ରସ୍ତୁତ କରୁଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।